ନିଲମ୍ବିତ ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ। ବାଚସ୍ପତିଙ୍କ ପାଖରେ ଆବେଦନ କଲା କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ପିସିସି ସଭାପତି ଭକ୍ତ ଦାସ ଏବଂ ମୁଖ୍ୟ ସଚେତକ ସିଏସ ରାଜନ ଏକ୍କା ବାଚସ୍ପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରିଥିଲା କଂଗ୍ରେସ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର 3 ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଏବେ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରାଯିବ। ବାଚସ୍ପତିଙ୍କ ପାଖରେ କଂଗ୍ରେସ ମଧ୍ୟ ଆବେଦନ କରୁଛି। ଦାବିପତ୍ର ଦେଇଛନ୍ତି ରାମଚନ୍ଦ୍ର କାଡାମ, ଭକ୍ତ ଦାସ, ରାଜନ ଏକ୍କା। ପୂର୍ବରୁ ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରିଥିଲା କଂଗ୍ରେସ। ପୁଣି ଥରେ ଦେଖିବାକୁ ମିଳିଛି ଯେ ନିଲମ୍ବିତ ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରାଯାଇଛି। ବାଚସ୍ପତିଙ୍କ ପାଖରେ ଏନେଇ କଂଗ୍ରେସ ଆବେଦନ କରିଛି। ଯେମିତିକି ପୂର୍ବରୁ କଂଗ୍ରେସ ମଧ୍ୟ ଏହି 3 ବିଧାୟକଙ୍କୁ ନିଲମ୍ବନ କରିବା ସହିତ ଶାଗ ମାଛ ପରି ବିକ୍ରି ହୋଇଗଲେ ବୋଲି ତାଙ୍କୁ ମଧ୍ୟ କୁହାଯାଇଥିଲା। ଏସବୁକୁ ରାଜ୍ୟବାସୀ ସେମାନଙ୍କୁ ଉଚିତ ଜବାବ ଦେବେ ବୋଲି ମଧ୍ୟ ରାମଚନ୍ଦ୍ର କାଡାମ ପୂର୍ବରୁ କହିଥିଲେ। ତେବେ ଏବେ ଦେଖିବା ପାଇଁ ମିଳୁଛି ଯେ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କଂଗ୍ରେସ ଆରମ୍ଭ କରିଛି ଆବେଦନ। ବାଚସ୍ପତିଙ୍କ ପାଖରେ କଂଗ୍ରେସ ଆବେଦନ କରିଥିବା ନେଇ ସୂଚନା ରହୁଛି। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର 3 ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ସୋଫିଆ ଫିରଦୌସ, ଦାଶରଥୀ ଗମାଙ୍ଗ, ରମେଶ ଜେନା। ତେଣୁ 3 ଜଣଙ୍କ ଉପରେ ଦଳ ତରଫରୁ ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେଣୁ ପରବର୍ତ୍ତୀ ସମୟରେ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ଆବେଦନ କରାଯାଉଥିବା ଜଣାପଡ଼ିଛି। କଂଗ୍ରେସ ଏନେଇ ଆବେଦନ କରିଛି ଏବଂ ବାଚସ୍ପତିଙ୍କ ପାଖରେ କଂଗ୍ରେସ ଆବେଦନ କରିଥିବା ଜଣାପଡ଼ିଛି। ଅନେକ ସମୟରେ ଏ ବିବାଦ ଜାରି ରହିଥିଲା ଏବଂ ରାଜ୍ୟସଭା ନିର୍ବାଚନ ପରେ ପରେ ରାଜ୍ୟ ରାଜନୀତି ଆହୁରି ଉଷ୍ମ ହୋଇଉଠିଥିଲା। ଅନେକ ସଦସ୍ୟ ଦଳରୁ ନିଲମ୍ବିତ ହୋଇଛନ୍ତି, କେତେବେଳେ କଂଗ୍ରେସରୁ ତ କେତେବେଳେ ବିଜୁ ଜନତା ଦଳରୁ। ସେହିପରି ଭାବରେ କଂଗ୍ରେସର ଯେଉଁମାନେ ନିଲମ୍ବିତ ହୋଇଥିଲେ, ଏବେ ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ସଭ୍ୟପଦ ରଦ୍ଦ ପାଇଁ ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ପାଖରେ କଂଗ୍ରେସ ଆବେଦନ କରିଛି, କଣ ପ୍ରତିକ୍ରିୟା ନେଇ ଦେଇଛନ୍ତି ରମେଶ ଜେନା?
ଦେଖନ୍ତୁ, କଂଗ୍ରେସର 3 ଜଣ ବିଧାୟକ ପୂର୍ବରୁ କ୍ରସ୍ ଭୋଟିଂ କରିଥିଲେ, ରମେଶ ଜେନା, ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗ। ପୂର୍ବରୁ ମଧ୍ୟ 3 ଜଣଙ୍କୁ ଦଳ ନିଲମ୍ବନ କରିଥିଲା। ଆଉ ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ସଭ୍ୟପଦ ରଦ୍ଦ ନେଇ ମଧ୍ୟ ବାଚସ୍ପତିଙ୍କୁ ଜଣାଇଥିଲା କଂଗ୍ରେସ। କିନ୍ତୁ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ନେଇ ମଧ୍ୟ ପୂର୍ବରୁ ଜଣାଇ ନଥିଲା, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା କି ଯେ ଏମାନଙ୍କ ଉପରେ ରମେଶ ଜେନାଙ୍କ କ୍ଷେତ୍ରରେ କାହିଁକି ନୀରବ ରହିଛନ୍ତି କଂଗ୍ରେସ ହାଇକମାଣ୍ଡ, କାହିଁକି ନୀରବ? ଯେତେବେଳେ 2 ଜଣଙ୍କ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ନିଷ୍ପତ୍ତି ନେଲେ, ଅର୍ଥାତ୍ ମଧ୍ୟ ବାଚସ୍ପତିଙ୍କୁ ଜଣାଇଲେ, ତାହେଲେ ରମେଶ ଜେନାଙ୍କ କ୍ଷେତ୍ରରେ କ'ଣ ପାଇଁ ନୀରବ ବୋଲି ମଧ୍ୟ ନବୀନ ଜଣାଇଥିଲେ। ଏଭଳି ସ୍ଥିତି, କ୍ଷମା କରିବେ, କଂଗ୍ରେସ ମଧ୍ୟ ଜଣାଇଥିଲା। ଆଉ ଏବେ ଯେତେବେଳେ ଆଜି ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସହିତ ଅନ୍ୟ ବିଧାୟକମାନେ ମଧ୍ୟ ବାଚସ୍ପତିଙ୍କ ନିକଟରେ ପହଞ୍ଚିଥିଲେ ଏବଂ ବାଚସ୍ପତିଙ୍କୁ ମଧ୍ୟ ଜଣାଇଥିଲେ ରମେଶ ଜେନାଙ୍କର ସଭ୍ୟପଦ ରଦ୍ଦ କରାଯାଉ, ଯେହେତୁ ସେ ଦଳୀୟ ଶୃଙ୍ଖଳା ଭାଙ୍ଗିଛନ୍ତି, ସେହି ଆଧାରରେ ମଧ୍ୟ ସେ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ବାଚସ୍ପତିଙ୍କୁ ମଧ୍ୟ ଜଣାଇଛନ୍ତି, ଭେଟିକି ଜଣାଇଛନ୍ତି। ପୂର୍ବରୁ ଯେତେବେଳେ ସୋଫିଆ ଫିରଦୋସ ଆଉ ଦାଶରଥୀ ଗମାଙ୍ଗ କ୍ଷେତ୍ରରେ ମଧ୍ୟ କଂଗ୍ରେସ ମଧ୍ୟ ନିଷ୍ପତ୍ତି ଜଣାଇଥିଲା, ବାଚସ୍ପତିଙ୍କୁ ମଧ୍ୟ ଜଣାଇଥିଲା, କିନ୍ତୁ ରମେଶ ଜେନାଙ୍କ କ୍ଷେତ୍ରରେ ଯେତେବେଳେ ନୀରବ ରହିଥିଲା, ତାକୁ ନେଇ ନାନାଦି ପ୍ରଶ୍ନ ମଧ୍ୟ ଠିଆ ହୋଇଥିଲା ଯେ ଦୁଇ ଜଣଙ୍କ ବିଧାୟକଙ୍କ କ୍ଷେତ୍ରରେ ଯଦି ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଜଣାଉଛି କଂଗ୍ରେସ, ତାହେଲେ ରମେଶ ଜେନା କ୍ଷେତ୍ରରେ କାହିଁକି ନୀରବ? ଏହି କଥାକୁ ନେଇ ଯେତେବେଳେ ଏହି ଚର୍ଚ୍ଚା ଭିତରେ ଆଜି ମଧ୍ୟ ଦେଖିବେ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ବାଚସ୍ପତିଙ୍କୁ ଜଣାଇଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ଓ ଅନ୍ୟ ସଦସ୍ୟମାନେ ମିଶି ମଧ୍ୟ ଜଣାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏବେ ବାଚସ୍ପତି କ'ଣ ନିଷ୍ପତ୍ତି ନେବେ? ଇଏ କଂଗ୍ରେସର ଏଇ ଯେଉଁ ଦାବିକୁ ବା କଂଗ୍ରେସର ଯୁକ୍ତିକୁ ବାଚସ୍ପତି ମାନିବେ ନା ୟା ପରେ କ'ଣ ପଦକ୍ଷେପ ନେବେ ବାଚସ୍ପତି, ତା ଉପରେ ମଧ୍ୟ ନଜର ରହିଛି। ଯଦି ବାଚସ୍ପତି ନ ମାନନ୍ତି, କଂଗ୍ରେସ ଆଇନଗତ ଲଢ଼େଇ ଲଢ଼ିବ କି, ଏ ଚର୍ଚ୍ଚା ବର୍ତ୍ତମାନ ମଧ୍ୟ ହେଉଛି। କାରଣ ବିଜୁ ଜନତା ଦଳ ମଧ୍ୟ ଏ ବାବଦରେ ମଧ୍ୟ ସ୍ପଷ୍ଟ କରିଛି ପୂର୍ବରୁ ଯେଉଁ 6 ଜଣ ବିଧାୟକଙ୍କୁ ଶୋକଜ ନୋଟିସ୍ ପ୍ରଥମେ ଦିଆଗଲା, ତାପରେ ସେମାନଙ୍କୁ ନିଲମ୍ବନ କରାଗଲା, ନିଲମ୍ବନ ପରେ ଏବେ ସେମାନଙ୍କର ସଭ୍ୟପଦ ରଦ୍ଦ ପାଇଁ ଆଇନଗତ ଲଢ଼େଇ ମଧ୍ୟ ବିଜୁ ଜନତା ଦଳ ଲଢ଼ିବ। ଗତକାଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହିଲେ, ଅର୍ଥାତ୍ ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କୁ ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଦଳ ଚିନ୍ତା କରୁଛନ୍ତି ଏବଂ ଏନେଇ ମଧ୍ୟ ଯେଉଁ ଫୋରମରେ ଯିବା କଥା ମଧ୍ୟ ଯିବାକୁ ସେ ନେଇ ପଦକ୍ଷେପ ମଧ୍ୟ ଆରମ୍ଭ ହୋଇଛି। ପ୍ରଥମେ କଂଗ୍ରେସ ଆଉ ବିଜୁ ଜନତା ଦଳ ମଧ୍ୟ ହୁଏତ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ମଧ୍ୟ ବାଚସ୍ପତିଙ୍କୁ ମଧ୍ୟ ଭେଟିପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯଦି ବାଚସ୍ପତି ଏହାକୁ ଗ୍ରହଣ ନ କରନ୍ତି, ଆଇନଗତ ଲଢ଼େଇ ମଧ୍ୟ ଲଢ଼ିପାରେ। କିନ୍ତୁ ଯେତେବେଳେ ଦେଖିବେ ବିଜୁ ଜନତା ଦଳ କଥା, ଆମେ କଂଗ୍ରେସ କଥା ତ କହୁଛେ, କଂଗ୍ରେସର ରମେଶ ଜେନାଙ୍କ କଥା ଆଜି ମଧ୍ୟ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ। ଏବଂ ରାଜ୍ୟସଭା ଅଜେଶ, ରାଜ୍ୟସଭା ନିର୍ବାଚନ ପରେ ବହୁତ ଗୁଡ଼ିଏ ଘଟଣାବଳୀ ସାମ୍ନାକୁ ଆସିଛି। ତା ଭିତରେ ଯଦି ଆପଣ ଦେଖିବେ, ଏମିତିକି ବିଧାନସଭାରେ ମଧ୍ୟ ଚିତ୍ର ବଦଳିଥିବା ଆମେ ଦେଖିବାକୁ ପାଇଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ଯେତେବେଳେ କଥା ଦେଖିବାକୁ ପାଉଛନ୍ତି ଆମେ, ଇଏ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କଂଗ୍ରେସ ଏବେ ଯେହେତୁ ବାଚସ୍ପତିଙ୍କ ପାଖରେ ଆବେଦନ କରୁଛି ସଭ୍ୟପଦ ରଦ୍ଦ ପାଇଁ, ଯଦି ବାଚସ୍ପତି ନ ମାନନ୍ତି, ଗ୍ରହଣ ନ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ କୋର୍ଟ ପର୍ଯ୍ୟନ୍ତ କଂଗ୍ରେସ ଯିବ କି ସଭ୍ୟପଦ ରଦ୍ଦ କରିବା ପାଇଁ? ଏପଟେ ଯେଉଁ ନିଲମ୍ବିତ ବିଧାୟକମାନେ ରହିଛନ୍ତି, ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ସେମାନେ କିଭଳି କାର୍ଯ୍ୟକ୍ରମ ଜାରି ରଖିବେ? ଏବଂ ବିଧାନସଭାରେ ଯେହେତୁ ସେମାନଙ୍କର ଏ ସଭ୍ୟପଦ ରଦ୍ଦ ହେବା ପାଇଁ ଗୋଟିଏ ପ୍ରକାର ଆବେଦନ କରାଯାଉଛି, ତାକୁ ନେଇକି ସେମାନଙ୍କର ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା କ'ଣ ରହିବ, ତା ଉପରେ ମଧ୍ୟ ରାଜ୍ୟବାସୀଙ୍କର ନଜର।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ବିଧାୟକମାନଙ୍କୁ ନିଲମ୍ବନ କରାଯିବା ପରେ ବର୍ତ୍ତମାନ ଯେତେବେଳେ କ୍ରସ୍ ଭୋଟିଂ କରିଥିଲେ, ତାପରେ ବିଜୁ ଜନତା ଦଳ ଆଉ କଂଗ୍ରେସ ଦୁଇ ଦଳର ମଧ୍ୟ ବିଧାୟକମାନଙ୍କୁ ଦେଖିବାକୁ ମିଳିନଥିଲା। ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ବିଧାନସଭାକୁ ଆସୁନଥିଲେ। କିଛି ଦିନ ପରେ, 3-4 ଦିନ ପରେ ମଧ୍ୟ 2-3 ଜଣ ବିଧାୟକ ମଧ୍ୟ ଆସିଲେ। ସୋଫିଆ ଫିରଦୋସ ମଧ୍ୟ ଗୃହ କାର୍ଯ୍ୟରେ ଯୋଗ ଦେଲେ, ଦାଶରଥୀ ଗମାଙ୍ଗ ଯୋଗ ଦେଲେ, ସୁବାସିନୀ ଜେନା ବିଜେଡି ବିଧାୟିକା ମଧ୍ୟ ସେ ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ସୋଫିଆ ଫିରଦୋସ ଆଉ ଦାଶରଥୀ ଗମାଙ୍ଗଙ୍କ କଥା ଯେହେତୁ ପୂର୍ବରୁ କଂଗ୍ରେସ ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଜଣାଇଥିଲା, କିନ୍ତୁ ସେମାନେ ଯେତେବେଳେ ବିଧାନସଭା କାର୍ଯ୍ୟରେ ଯୋଗ ଦେଇଥିଲେ ସେଦିନ ମଧ୍ୟ ପୂର୍ତ୍ତ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିଲା। ସରକାରଙ୍କୁ ମଧ୍ୟ ସେମାନେ ବିରୋଧ କରିଥିଲେ। ସରକାରଙ୍କ କିଛି ଯେଉଁ ଖର୍ଚ୍ଚ ଦାବି ଆଲୋଚନା ବେଳେ ଯେଉଁ କିଛି ସରକାରଙ୍କ ଉତ୍ତର ଥିଲା ତାକୁ ମଧ୍ୟ ବିରୋଧ କରିଥିଲେ ଏଇ ଦୁଇ ବିଧାୟକ କଂଗ୍ରେସର। ଆଉ ରମେଶ ଜେନା ଯେହେତୁ ବିଧାନସଭା ଏପର୍ଯ୍ୟନ୍ତ ଆସୁନାହାନ୍ତି, ତାଙ୍କର ମଧ୍ୟ ଆଭିମୁଖ୍ୟ ଜଣାପଡ଼ିନାହିଁ। କିନ୍ତୁ ୟା ଭିତରେ ମଧ୍ୟ ଦୁଇ ଜଣ ବିଧାୟକଙ୍କର ଯେତେବେଳେ 3 ଜଣଙ୍କୁ କଂଗ୍ରେସ ନିଲମ୍ବନ କଲା, ତାପରେ ସେମାନଙ୍କର ସିଟ୍ ପରିବର୍ତ୍ତନ ପାଇଁ ମଧ୍ୟ ବାଚସ୍ପତିଙ୍କୁ ଜଣାଇ ଦେଇଛି। ଏକଥା ସ୍ପଷ୍ଟ କି ବର୍ତ୍ତମାନ ଯେଉଁ ବିଧାୟକମାନେ ଆସିବେ, କଂଗ୍ରେସ ହଉ ବିଜୁ ଜନତା ଦଳର, ସେମାନଙ୍କର ସିଟ୍ ବଦଳିବ। ଅର୍ଥାତ୍ ପୂର୍ବରୁ ଯେଉଁ ଆସନରେ ବସୁଥିଲେ ସେ ଆସନରେ ବସିବେ ନାହିଁ, କାରଣ ସେମାନେ ବର୍ତ୍ତମାନ ଦଳରୁ ନିଲମ୍ବିତ ହୋଇସାରିଛନ୍ତି, ସେମାନଙ୍କ ସିଟ୍ ବଦଳିବ। କିନ୍ତୁ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ ଯେ ବିଜୁ ଜନତା ଦଳ କଂଗ୍ରେସ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ବା ଯେଉଁ ପ୍ରଶ୍ନ ଉତ୍ଥାପନ କରୁଛନ୍ତି ବିଧାନସଭାରେ, ସେ ସହିତ ଏ ସଦସ୍ୟମାନେ ରହିବେ ନା ସେମାନଙ୍କର କିଛି ଭିନ୍ନ ଆଭିମୁଖ୍ୟ ରହିବ, ତା ଯେତେବେଳେ ଗୃହ କାର୍ଯ୍ୟ ଚାଲିବ, ଏଇ ବିଧାୟକମାନେ ସମସ୍ତେ ଦଳୀୟ ବିଧାୟକଙ୍କ ସହିତ ମଧ୍ୟ ଏକାଠି ବସିବେ, ତାପରେ ମଧ୍ୟ ଜଣାପଡ଼ିବ। ଯେହେତୁ ବିଧାୟକମାନେ ବର୍ତ୍ତମାନ ସୁଦ୍ଧା ଆସୁନାହାନ୍ତି, ବିଧାନସଭା ପ୍ରଶ୍ନକାଳରେ ଯୋଗ ଦେଉନାହାନ୍ତି, ସେମାନଙ୍କର ଆଭିମୁଖ୍ୟ ଜଣାପଡ଼ୁନାହିଁ, ସେମାନଙ୍କ ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆଜି ଯେତେବେଳେ କଂଗ୍ରେସ ବିଧାୟକ ରମେଶ ଜେନାଙ୍କର ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ ଜଣାଇ ଦେଇଛି ବାଚସ୍ପତିଙ୍କୁ, ତାପରେ ବାଚସ୍ପତି କ'ଣ ନିଷ୍ପତ୍ତି ନେବେ, କାରଣ ବାଚସ୍ପତି ଯେହେତୁ ବିଧାନସଭାର ମୁଖ୍ୟ, ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ନଜର ରହିବ ଯେ ଏ ସଂକ୍ରାନ୍ତରେ ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି, ଆକୁ ମାନୁଛନ୍ତି ନା ଆଗ୍ରାହ୍ୟ କରୁଛନ୍ତି। ଆଉ ଯଦି ଆଗ୍ରାହ୍ୟ କରୁଛନ୍ତି, କଂଗ୍ରେସ ଏନେ ଆଇନଗତ ଲଢ଼େଇ ଲଢ଼ିବ କି, ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଅଜେଶ, କିନ୍ତୁ ଆପଣ କହିଲେ ଯେ ବିଧାନସଭାରେ ଯେମିତିକି ସିଟ୍ ଆଲଟମେଣ୍ଟ କଥା ଆପଣ କହିଲେ ଯେ ନୂଆ ସିଟ୍ ସେମାନଙ୍କୁ ମିଳିବ, କିନ୍ତୁ ଇଏ କେବଳ ଗୋଟିଏ ପରିବର୍ତ୍ତନ ଦେଖାଯିବ ତାହା ନୁହେଁ।
ଆଉ ଯଦି କଂଗ୍ରେସ
ଏବେ ଚର୍ଚ୍ଚା କରାଯାଉଛି ଯେ କଂଗ୍ରେସ ସଦସ୍ୟଙ୍କ ସମକକ୍ଷ ହୋଇଯିବେ ଯେଉଁମାନେ ନିଲମ୍ବିତ ହୋଇଛନ୍ତି। ସ୍ୱତନ୍ତ୍ର ନିଲମ୍ବିତ ବିଧାୟକଙ୍କ ସଂଖ୍ୟା କଂଗ୍ରେସର ସଦସ୍ୟଙ୍କ ସହିତ ସମକକ୍ଷ ହୋଇଯିବ।
କହୁଛନ୍ତି କି ଭୋଟ ଯାହାକୁ ଦେବା।